ଜୀବନ ନେଇଗଲା ଆମୋନିଆ ଗ୍ୟାସ୍। ସି ଫୁଡ୍ କମ୍ପାନୀରେ ଛଟପଟ ହୋଇ ମୃତ୍ୟୁ। ଏଯାଏଁ ଗଲାଣି ୭ ଜୀବନ, ୬୦ରୁ ଅଧିକ ଗୁରୁତର। ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲା ପେରିୟାପାଲିଆମର ଏହି ସି ଫୁଡ୍ ଫ୍ୟାକ୍ଟ୍ରି। ଶ୍ରମିକମାନେ କାମ କରୁଥିବା ବେଳେ ହଠାତ୍ ପ୍ଲାଣ୍ଟରୁ ଲିକ୍ ହୋଇଥିଲା ଆମୋନିଆ ଗ୍ୟାସ୍। ଚାହୁଁ ଚାହୁଁ ପୁରା ପରିବେଶ ହୋଇଯାଇଥିଲା ଧୂଆଁମୟ। ଆଉ ତାରି ଭିତରେ ଛଟପଟ ହେଉଥିଲେ ଶ୍ରମିକ। ପରେ ନିଶ୍ୱାସ ନେଇ ନପାରି ସେହିଠାରେ ହିଁ ଚେତା ହରାଇଥିଲେ। ସ୍ଥାନୀୟ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ତୁରନ୍ତ ଉଦ୍ଧାର କରି ମେଡିକାଲ ନେଇଥିଲେ ବି ଏଯାଏଁ ଆଖି ବୁଜି ସାରିଲେଣି ୭ ଜଣ। ଆହୁରି ୬୦ରୁ ଅଧିକ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ବଡ଼ କଥା ହେଉଛି, ଗ୍ୟାସ୍ ଟ୍ରାଜେଡିରେ ମୃତକଙ୍କ ଭିତରେ ଅଛନ୍ତି ୫ ଜଣ ଓଡ଼ିଆ। ଜିମାଣି ଜୁଆଙ୍ଗ, ଗୀତା ଜୁଆଙ୍ଗ, ଭୂମିଆ ଜୁଆଙ୍ଗ, ଶିବାନୀ ଜୁଆଙ୍ଗ ଏବଂ ଫୁଲମଣି ଜୁଆଙ୍ଗ। ସମସ୍ତଙ୍କ ଘର କେନ୍ଦୁଝର ଜିଲ୍ଲାରେ। ୫ ଜଣ ଯାକ ଜୁଆଙ୍ଗ ଯୁବତୀ, ବୟସ ୧୯ରୁ ୨୨ ଭିତରେ। ପେଟ ପାଟଣା ପାଇଁ କାମ କରିବାକୁ ଚେନ୍ନାଇ ଯାଇଥିଲେ ଏମାନେ। ହେଲେ ଏବେ ଏମାନଙ୍କ ମୃତଦେହ ଗାଁକୁ ଫେରିବ। କାହାର ପୁଅ ଝିଅ ତ କାହାର ନବବିବାହିତ ପୁଅ ବୋହୂ। କିଏ ଜାଣିଥିଲା ଯେଉଁ ପରିବାର ପୋଷିବାକୁ ଏମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ, ସେହି ପରିବାରଠାରୁ ହିଁ ଦୂରେଇ ଯିବେ। ଏମିତି ଜୀବନ ନେଇଯିବ ଆମୋନିଆ ଗ୍ୟାସ୍। ଜିଲ୍ଲାର ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତର ରଙ୍ଗମାଟିଆ ଓ ଟାଙ୍ଗିରି ଗାଁରେ ୫ ଯୁବତୀଙ୍କ ଜୀବନ ଯାଇଥିବା ବେଳେ ଆହୁରି ଅନେକ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଶ୍ରମ ଅଧିକାରୀ ଆଜି ଗାଁରେ ପହଞ୍ଚି ମୃତଦେହ କିଭଳି ପରିବାର ପାଖରେ ପହଞ୍ଚିବ ଏବଂ ଆହତଙ୍କ ଚିକିତ୍ସା ବାବଦରେ ସୂଚନା ଦେଇଥିଲେ।
ମୋ ଝିଅ କହୁଥିଲା ଯେ ଗୋଟେ ପାଇପ୍ ଦେଇ ଫୁଟି ଯାଇଛି। ସକାଳ ସକାଳ ଆମେ ବାର୍ତ୍ତା ମୁଁ 10ଟା 11ଟା ବେଳେ ଏମିତି ଦୁର୍ଘଟଣା ପାଇଛୁ। ସରକାର କ'ଣ କହିବା, ଚେଷ୍ଟା କରିବେ ଆଉ ଛୁଆକୁ ଦେଖି ଟିକେ ଆଣନ୍ତୁ, ଆଉ ସେଗୁଡ଼ାକୁ କହିବାକୁ ପଡ଼ିବ ଆଜ୍ଞା।
କାଳୀ ପୂଜା ସାରିକରି ତ ଆଜ୍ଞା ବାସି ଦିନ ତାର ବାସି ତିଆସି ଆଜ୍ଞା ଯାଇଛନ୍ତି ସେମାନେ। ଯେ ଯୋଉ ଠିକାଦାର ନା ସୁପରଭାଇଜର, ସେ ଲାଞ୍ଚ ଧରାଇ ଦେଲା, ସେ ନେଇକରି ଯାଇଛି ଆଜ୍ଞା ମୋ ଝିଅମାନଙ୍କୁ। ମୁଁ ମନା କରିଥିଲି ଏଇଠି ତମର କାମ ମିଳୁଛି।
ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ସେମାନଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି। ଯିଏ ଡେଥ୍ କରିଛନ୍ତି ସେଇ ବିଷୟରେ ଆମେ ସେଠାରେ ଗୋଟେ ସରକାରଙ୍କ ତରଫରୁ ୩ ଜଣିଆ ଟିମ୍, ସିନିୟର ଅଫିସରଙ୍କ ଟିମ୍ ସେଠାକୁ ଚେନ୍ନାଇ ଗସ୍ତ କରିଛନ୍ତି ଅଲରେଡ଼ି। ସେମାନେ ସେଠାରେ ପହଞ୍ଚିଲା ପରେ ସେଠାରେ ଅବସ୍ଥା ଦେଖି ସରକାର ତାପରେ ପଦକ୍ଷେପ ନେବେ।
ଘଟଣା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ମୃତ ଶ୍ରମିକଙ୍କ ପୋଷ୍ଟମର୍ଟମ, ଓଡ଼ିଶାକୁ ଡେଡ୍ ବଡି ସ୍ଥାନାନ୍ତର ସହ ଆହତଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା ସୁବିଧା ମିଳିପାରିବ ସେ ନେଇ ସହଯୋଗ କରିବାକୁ ଚେନ୍ନାଇକୁ ୩ ଜଣିଆ ଟିମ୍ ପଠାଇଥିଲେ। ଶ୍ରମ ଓ ଇଏସ୍ଆଇ ବିଭାଗର ସ୍ୱତନ୍ତ୍ର ସଚିବ ରାଜେଶ ଅଗ୍ରୱାଲଙ୍କ ନେତୃତ୍ୱରେ ଏହି ଟିମ୍ ଚେନ୍ନାଇରେ ପହଞ୍ଚି କାମରେ ଲାଗିଯାଇଛି। ଟିମ୍ ସଦସ୍ୟ ସେଠାକାର ସରକାରୀ ମେଡିକାଲ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରି ପୋଷ୍ଟମର୍ଟମ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ସମ୍ପାଦନ କରୁଛନ୍ତି। ମୃତଦେହ ଓଡ଼ିଶା ଆଣିବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ସେହିପରି ଟିମ୍ ସଦସ୍ୟ ତିରୁଭାଲୁରରେ ଚିକିତ୍ସାଧୀନ ଶ୍ରମିକଙ୍କ ଚିକିତ୍ସା ଓ ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ସହାୟତା ଜାରି ରଖିଛନ୍ତି। ପ୍ରାୟ ୧୩୦ ଜଣ ଶ୍ରମିକଙ୍କୁ ନିକଟସ୍ଥ ଏକ କମ୍ୟୁନିଟି ହଲ୍ରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଘଟଣାରେ ଶୋକ ପ୍ରକାଶ କରିବା ସହିତ ରିଲିଫ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି।
ଓଡ଼ିଶା ସରକାର କ୍ଲୋଜଲି ମନିଟରିଂ କରୁଛନ୍ତି। ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସହିତ ବିଧିବଦ୍ଧ ଭାବରେ ଯୋଗାଯୋଗରେ ଅଛନ୍ତି। ଶବକୁ କେମିତି ତୁରନ୍ତ ଫେରି ଆସିବ, ପୋଷ୍ଟମର୍ଟମ ସରିଲା ପରେ ଓଡ଼ିଶା କେମିତି ଫେରି ଆସିବ।
ଅଘଟଣରେ ଶ୍ରମିକଙ୍କ ଜୀବନ ଚାଲିଯିବା ପରେ ଏବେ ମୃତଦେହ କିଭଳି ପରିବାର ପାଖରେ ପହଞ୍ଚିବ ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ୍ ସହ ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।